ୟୁରୋପୀୟ ଦେଶରେ ତୃତୀୟ ଲହର ସଂକ୍ରମଣ ସାଂଘାତିକ। ଗତ ସପ୍ତାହରେ 20 ଲକ୍ଷରୁ ଅଧିକ ହେଲେଣି ସଂକ୍ରମିତ, ପ୍ରାଣ ହରାଇଲେଣି 27,000। ଏଭଳି ସ୍ଥିତିରେ ଆମେରିକା ଭଳି ଦେଶରେ ଦିଆଗଲା ବୁଷ୍ଟର ଡୋଜ୍। ଆମ ଦେଶ ତଥା ବିଭିନ୍ନ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ। ବୁଷ୍ଟର ବା ତୃତୀୟ ଡୋଜ୍ ଜରୁରୀ କି ନୁହେଁ, ତା ଉପରେ ବିଚାର କରୁଛି ଜାତୀୟ ଟାସ୍କ ଫୋର୍ସ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦୁଇ ଡୋଜ୍ ଟିକାର କିଛି ମାସ ମଧ୍ୟରେ ଇମ୍ୟୁନିଟି କମୁଥିବାରୁ ତୃତୀୟ ବା ବୁଷ୍ଟର ଡୋଜ୍ କଥା ଏବେଠାରୁ ବିଚାର କରାଯାଇପାରେ।
ରାଜ୍ୟ ତଥା ଦେଶରେ ନିୟନ୍ତ୍ରଣରେ କରୋନା, କିନ୍ତୁ କିଛି ୟୁରୋପୀୟ ଦେଶରେ ଶୀର୍ଷ ଛୁଇଁଲାଣି ପୁନଃ ସଂକ୍ରମଣ। ଏଭଳି ସ୍ଥିତିରେ ତୃତୀୟ ଡୋଜ୍ ଓ ବୁଷ୍ଟର ଡୋଜ୍ର ଆବଶ୍ୟକତା ପଡ଼ିଛି। ଆମେରିକା, ଫ୍ରାନ୍ସ ଭଳି ଦେଶରେ ବୁଷ୍ଟର ଡୋଜ୍ ଦିଆଗଲାଣି। ଆମ ଦେଶରେ ତୃତୀୟ ଡୋଜ୍ କଥା ବିଚାର ହେଉଛି। ତେବେ କେଉଁମାନେ ତୃତୀୟ ଡୋଜ୍ ନେବେ, ଦୁଇ ଡୋଜ୍ର କେତେ ଦିନ ପରେ ନେବେ, ସେ ଦିଗରେ ଅନୁଧ୍ୟାନ କରୁଛି ଜାତୀୟ ଟାସ୍କ ଫୋର୍ସ। ରାଜ୍ୟଗୁଡ଼ିକ କେନ୍ଦ୍ରର ଗାଇଡଲାଇନକୁ ଅପେକ୍ଷା କରି ରହିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଗରିବ ରାଷ୍ଟ୍ରଗୁଡ଼ିକ ପ୍ରଥମ ଡୋଜ୍ ଟିକା ଲାଗି ବ୍ୟାକୁଳ ହେଉଥିବା ବେଳେ ବିକଶିତ ରାଷ୍ଟ୍ରଗୁଡ଼ିକ ବୁଷ୍ଟର ଡୋଜ୍ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ଏକ ସ୍କାଣ୍ଡାଲ ଏବଂ ଟିକା କ୍ଷେତ୍ରରେ ସହାନୁଭୂତିଶୀଳ ହେବା ଲାଗି ଆହ୍ୱାନ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ। ପିଲା ଓ ସ୍ୱାସ୍ଥ୍ୟବାନ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବାର କୌଣସି ଜରୁରୀ ଆବଶ୍ୟକତା ନାହିଁ, ବରଂ ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ଅଧିକ ଗୁରୁତର ରୋଗୀଙ୍କୁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି।
ବୁଷ୍ଟର ଡୋଜ୍ ଭିତରେ ବିଭିନ୍ନ ପ୍ରକାର ମତ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଉଛି। କେହି କେହି କହୁଛନ୍ତି ଆମେ ବୁଷ୍ଟର ଆକୁ କହିବା, କେହି କେହି କହୁଛନ୍ତି ଆମେ ଏଟାକୁ ବୁଷ୍ଟର କହିବାନି, ଥାର୍ଡ ଡୋଜ୍ କହିବା। କାହିଁକିନା ବୁଷ୍ଟରଟା ୟୁଜୁଆଲି ଗୋଟିଏ ଡୋଜ୍ର 6 ମାସ ପରେ ନିଆଯାଏ, ନମ୍ବର 1। ନମ୍ବର 2, କିଛି କିଛି ସବମିଶନ ଆସିଛି ବହୁତ ଏକ୍ସପର୍ଟ ଗ୍ରୁପରୁ ଯେ ବୁଷ୍ଟର ସମସ୍ତଙ୍କ ପାଇଁ ଦରକାର ନାହିଁ। National Task Force of Immunization Doctor Arora କିଛି ଦିନ ଆଗରୁ କହିଛନ୍ତି, ଆମକୁ ସବୁଠୁ ଭଲ ହେବ ଆମେ ସେଇ ଯେଉଁ ନିର୍ଦ୍ଦେଶକୁ ଅପେକ୍ଷା କରିବା ଆଉ ନିର୍ଦ୍ଦେଶ ଅନୁସାରେ ହିଁ କରିବା।
ଆମ ଦେଶରେ ଦ୍ୱିତୀୟ ଡୋଜ୍ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି, କିନ୍ତୁ କିଛି ରାଜ୍ୟ ବୁଷ୍ଟର ଡୋଜ୍ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦ୍ୱିତୀୟ ଡୋଜ୍ର କିଛି ମାସ ପରେ ଶରୀରରେ ରୋଗ ପ୍ରତିଷେଧକ କମୁଛି। ତୃତୀୟ ୟୁରୋପୀୟ ଦେଶ ଓ ଚୀନରେ ତୃତୀୟ ଲହର ସଂକ୍ରମଣ ହେଲାଣି। ଦୁଇ ଡୋଜ୍ ଟିକାକରଣ ସମ୍ପୂର୍ଣ୍ଣ କରି ତୃତୀୟ ଡୋଜ୍ କଥା ଚିନ୍ତା କରାଯିବା ଦରକାର ବୋଲି କହିଛନ୍ତି ଡାକ୍ତର ସ୍ଥିତପ୍ରଜ୍ଞ ଲେଙ୍କା।
ଇଣ୍ଡିଆନ୍ସ ମାନଙ୍କୁ ଯୋଉ ଭ୍ୟାକ୍ସିନ୍ ଗୁରା ଆମେ ନେଇଛୁ, ପର୍ଟିକୁଲାରଲି କୋଭ୍ୟାକ୍ସିନ୍ ହେଲା କି କୋଭିସିଲ୍ଡ ହେଲା, ଆମମାନଙ୍କ ଭିତରେ ମାନେ ଭ୍ୟାକ୍ସିନ୍ ନେଲା ପରେ କୋଭିଡ ଏଗେନଷ୍ଟ ଇମ୍ୟୁନିଟି ବହୁତ ବଢିଯାଇଛି ଅନ୍ୟ କଣ୍ଟ୍ରି ଅପେକ୍ଷା। କିନ୍ତୁ ଯାହାଫଳରେ କି କରୋନାଟା ଗୋଟେ ପ୍ଲାଟୁ ଷ୍ଟେଜରେ କଣ୍ଟ୍ରୋଲରେ ଆସିଛି ଭ୍ୟାକ୍ସିନ୍ ନେଲା ପରେ ଇଣ୍ଡିଆରେ। କିନ୍ତୁ ଡେଫିନେଟଲି ଇନ୍ ଫ୍ୟୁଚର ମାନେ ବୁଷ୍ଟର ଡୋଜ୍ ଦେବା ନିହାତି ଦରକାର।
ସେପଟେ ସମ୍ ହସ୍ପିଟାଲର କୋଭିଡ କୋଭାକ୍ସିନ୍ ସେଣ୍ଟରକୁ ମିଳିଛି ଆଉ ଏକ ସଫଳତା। ଗତବର୍ଷ ଧାର୍ଯ୍ୟ ସମୟର ଯଥେଷ୍ଟ ଆଗରୁ ଟିକାର ହ୍ୟୁମାନ୍ ଟ୍ରାଏଲ୍ ଶେଷ କରିଥିବା ଏହି ସେଣ୍ଟରରେ ନାଜାଲ ଟିକା ପରୀକ୍ଷଣ ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। 18 ବର୍ଷରୁ କମ୍ ଓ 2 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ସମଗ୍ର ଦେଶରେ ନାଜାଲ ଟିକା ପରୀକ୍ଷଣ ଚାଲୁ ରହିଥିବା ବେଳେ ଏହି କେନ୍ଦ୍ରରେ ଆଉ ମାତ୍ର କିଛି ଦିନ ପରେ ପରୀକ୍ଷଣ ଶେଷ ହୋଇଯିବ ବୋଲି କହିଛନ୍ତି କେନ୍ଦ୍ରର ଚିଫ୍ ଇନଭେଷ୍ଟିଗେଟର।
ତ ଗର୍ବର ବିଷୟ ଯେ ଓଡ଼ିଶାର କୋଭାକ୍ସିନ୍ ସେଣ୍ଟର, କୋଭିଡ କୋଭାକ୍ସିନ୍ ସେଣ୍ଟରକୁ ସିଲେକ୍ଟ କରାହେଇଛି। ଆଣ୍ଡ ଆଗକୁ ମଧ୍ୟ ଏଇ ଯେଉଁ ପ୍ରୋସେସଟା ବର୍ତ୍ତମାନ ଯେଉଁ ଟେଷ୍ଟିଂ ଚାଲିଛି, ଆଗକୁ ମଧ୍ୟ ଆହୁରି ଅଧିକା ହସ୍ପିଟାଲକୁ ଇନକ୍ଲୁଡ଼ କରାଯିବ ବୋଲି ମୁଁ ଭାବୁଛି।
ୟୁରୋପରେ ଗତ ସପ୍ତାହରେ 20 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 27,000 ଲୋକ ପ୍ରାଣ ହରାଇଛନ୍ତି, ଯାହାକି ସାରା ବିଶ୍ୱରେ ଗତ ସପ୍ତାହରେ ମୃତ୍ୟୁ ସଂଖ୍ୟାର ଅଧା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।